ବ୍ରହ୍ମଗିରି କ୍ଷୀରିସାହି ନିକଟ ସମୁଦ୍ର ବେଳାଭୂମିରେ ଲାଗିଥିବା ଆଣ୍ଡାମାନର ବୋଟ୍ରୁ ଉଦ୍ଧାର ମତ୍ସ୍ୟଜୀବୀଙ୍କୁ ଚିକିତ୍ସା ପାଇଁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 2 ମାସ ସମୁଦ୍ରରେ ଯାତ୍ରା, 26 ଦିନ ଅନାହାରରେ ରହିଥିବା ମତ୍ସ୍ୟଜୀବୀ ଅମୃତ କୁଜୁରଙ୍କୁ ପୁରୀ ସର୍ବୋଦୟ ନଗର ସ୍ଥିତ ଆଶ୍ରୟସ୍ଥଳୀରେ ରଖାଯାଇଥିଲା। 2 ଦିନ ଖାଦ୍ୟ ଖାଇବା ପରେ ତାଙ୍କ ପେଟ ଖରାପ ହୋଇଯାଇଥିଲା। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ଫୋନ୍ ଯୋଗେ ସେ ତାଙ୍କ ପରିବାର ସହ କଥା ହୋଇଛନ୍ତି। ବାଟବଣା ହୋଇଯାଇଥିବା ଅମିତ ଆଉ କେବେ ଡଙ୍ଗା ନେଇ ସମୁଦ୍ରକୁ ଯିବେ ନାହିଁ ବୋଲି କହିଛନ୍ତି। ଜିଲ୍ଲା ପୋଲିସ ପ୍ରଶାସନ ଏବଂ ରାଜ୍ୟ ପର୍ଯ୍ୟଟନ ବିଭାଗ ସହାୟତାରେ ତାଙ୍କୁ ନିଜ ଘର ପୋର୍ଟ ବ୍ଲେୟାରକୁ ପଠାଯିବ।
ଭାତ ଆମର ଯାହା ସବଜି ଥିଲା ତାଙ୍କୁ ଆମେ ଖାଇବାକୁ ଦେଇଥିଲୁ। ରାତିରେ ସେ ଶୋଇଥିଲେ। ତାପରେ ସକାଳୁ ଯେମିତି ଆମର ନାସ୍ତା ଚୁଡ଼ା, ଚିନି, କଦଳୀ ତାଙ୍କୁ ଦେଇଥିଲୁ, ଆଉ ମିଠା ସାଙ୍ଗରେ ଦେଇଥିଲୁ ଖାଇବା ପାଇଁ, ଆଉ ଚା ବି ଦେଇଥିଲୁ ପିଇବା ପାଇଁ। 4ଟା ବେଳକୁ ଖାଇବାକୁ ନାସ୍ତା ମନା କଲେ, ଚା ଟିକେ ପିଇଲେ, ତାପରେ କହିଲେ ମୋର ପେଟ କାଟୁଛି। ତାଙ୍କୁ ଆଣିକି ମେଡ଼ିକାଲରେ ଆଡ଼ମିସନ୍ କଲୁ। ତ ଡକ୍ଟର ଏବେ କହୁଛନ୍ତି ଠିକ୍ ଭଲ ଅଛି। ତାପରେ ତାକୁ ସନ୍ଧ୍ୟା ସୁଦ୍ଧା ଡିସଚାର୍ଜ କରିଦେବେ।
समुद्र का नमक पानी पीने की वजह से शायद गैस्ट्रिक की तरह हो गया था। गैस्ट्रिक की तरह होने की वजह से पेट में दर्द हो रहा था, इसलिए और जो खाता था वह ठीक से हजम नहीं हो पा रहा था, इसलिए हम शाम को हॉस्पिटल आए तो डॉक्टर ने एडमिट कर दिए।